ପୁନେରେ ହେଲିକପ୍ଟର କ୍ରାସ୍। ମହାରାଷ୍ଟ୍ର ପୁନେର ବାବଧାନରେ ହେଲିକପ୍ଟର କ୍ରାସ୍ ହୋଇଛି। ତଳକୁ ଖସି ପଡ଼ିବା ପରେ ହେଲିକପ୍ଟରଟି ଜଳି ଯାଇଛି। ଏଥିରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ୨ ଜଣ ପାଇଲଟ ଏବଂ ଜଣେ ଇଞ୍ଜିନିୟର ଅଛନ୍ତି। ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଯାନ୍ତ୍ରିକ ତ୍ରୁଟି କାରଣରୁ ହେଲିକପ୍ଟରଟି କ୍ରାସ୍ କରିଯାଇଥିବା ସୂଚନା ମିଳିଛି। କେ କେ ରାଓ ପାହାଡ଼ି ଅଞ୍ଚଳରେ ସକାଳ ପ୍ରାୟ 6:30ରୁ 7ଟା ମଧ୍ୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କୋହଲା ପାଗ ଥିବାରୁ ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। କ୍ରାସ୍ ହେବା ପରେ ହେଲିକପ୍ଟରରେ ନିଆଁ ଲାଗିଯାଇଥିଲା। ଫଳରେ ସେଥିରେ ଥିବା ୩ ଜଣ ସମ୍ପୂର୍ଣ୍ଣ ଜଳିଯାଇଛନ୍ତି। ସେମାନଙ୍କୁ ଚିହ୍ନଟ କରିବା ସମ୍ଭବପର ହୋଇନାହିଁ। ତେବେ ହେଲିକପ୍ଟରଟି ସରକାରୀ କିମ୍ବା ପ୍ରାଇଭେଟ୍ ଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୁଣେରେ ଗତ 40 ଦିନ ମଧ୍ୟରେ ଏହା ଦ୍ୱିତୀୟ ଦୁର୍ଘଟଣା। ଏହା ପୂର୍ବରୁ ଅଗଷ୍ଟ 24 ତାରିଖରେ ପୁନେର ପୌଡ଼ ଅଞ୍ଚଳରେ ଏକ ହେଲିକପ୍ଟର କ୍ରାସ୍ କରିଥିଲା। ସେହି ହେଲିକପ୍ଟରଟି ମୁମ୍ବାଇରୁ ହାଇଦ୍ରାବାଦ ଯାଉଥିଲା। ହେଲିକପ୍ଟରରେ ପାଇଲଟ ଏବଂ ଅନ୍ୟ ୩ ଜଣ ଯାତ୍ରୀ ଥିଲେ। ଦୁର୍ଘଟଣାରେ ପାଇଲଟ ଗୁରୁତର ହୋଇଥିବା ବେଳେ ୩ ଜଣ ଯାତ୍ରୀ ଆହତ ହୋଇଥିଲେ।